ମନମୋହୁଛି ମହାପ୍ରଭୁଙ୍କର ମନଲୋଭା ସୁନାବେଶ। ମହଣ ମହଣ ସୁନା ଅଳଙ୍କାରେ ଆଭୂଷିତ ହୋଇ ଝଟକୁଛନ୍ତି ଶ୍ରୀଜୀଉ। ରଥ ଉପରେ ଦେଉଛନ୍ତି ଦିବ୍ୟ ଦର୍ଶନ। ରଥାରୂଢ଼ ଦାରୁଦ୍ୱଙ୍କର ଅପୂର୍ବ ଲୀଳା ଓ ରୂପରେ ଅଭିଭୂତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବଡ଼ଦାଣ୍ଡ ଲୋକାରଣ୍ୟ। କାଳିଆ ସାଆନ୍ତଙ୍କର ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ମୁହାଁ ଶ୍ରଦ୍ଧାଳୁ। ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲାଗିଛି ଗାଡ଼ିର ଲମ୍ବା ଲାଇନ୍। ମାଳତୀ ପାଟପୁରରୁ ବଡ଼ଦାଣ୍ଡରେ ପହଞ୍ଚିବା ପାଇଁ ଲାଗୁଛି ଦେଢ଼ ଘଣ୍ଟାରୁ ଅଧିକ ସମୟ। ଭିଡ଼ ନିୟନ୍ତ୍ରଣ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଘଣ୍ଟାକୁ ଘଣ୍ଟା ସତର୍କ କରୁଛି ପରିବହନ ବିଭାଗ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ନଇଲେ ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଠାଇଲେ ଇସ୍ତଫା ପତ୍ର। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସୁରକ୍ଷା ପାଇଁ ନିଷ୍ପତ୍ତି ନେଇଥିବା ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଲେ। ଧର୍ମେନ୍ଦ୍ରଙ୍କର ଇସ୍ତଫା ପରେ ଆନ୍ଦୋଳନ ପ୍ରତ୍ୟାହୃତ କଲା କକ୍ରୋଚ ଜନତା ପାର୍ଟି। ସରକାରଙ୍କ ସହିତ ବୈଠକ ପରେ ବଡ଼ ଘୋଷଣା। ଆନ୍ଦୋଳନକାରୀଙ୍କ ବିରୋଧରେ ହେବନି କୌଣସି କାର୍ଯ୍ୟାନୁଷ୍ଠାନ, ପ୍ରତ୍ୟାହାର ହେବ ମାମଲା। ମୃତକ ଛାତ୍ରଛାତ୍ରୀଙ୍କର ପରିବାରକୁ ଦିଆଯିବ ଆର୍ଥିକ ଅନୁକମ୍ପା ରାଶି। ବିରୋଧୀ କହିଲେ ଛାତ୍ର ସମାଜ ଓ ଗଣତନ୍ତ୍ରର ବିଜୟ। ସିଏମ୍ଓରୁ ଫାଇଲ୍ ଚୋରି ମାମଲାରେ ଥାନାରୁ ଡକରା ପରେ ମଧ୍ୟ ହାଜର ହେଲେନି ଭିକେ ପାଣ୍ଡିଆନ। ବିଦେଶରେ ଥିବା ଦର୍ଶାଇ ମେଲ୍ କରି ମାଗିଲେ ସମୟ। ଅଗଷ୍ଟ 12ରୁ 15 ଭିତରେ ହୋଇପାରନ୍ତି ଉପସ୍ଥିତ। ଆଜି ଦିନ 11ଟା ସୁଦ୍ଧା ହାଜର ହେବା ପାଇଁ ସମନ କରିଥିଲା କମିଶନରେଟ୍ ପୋଲିସ। ଦୁର୍ଦ୍ଦଶା ସରିନି, ପୁଣି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଆଗାମୀ 4 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ କେନ୍ଦୁଝର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି। ତଳିଆ ଅଞ୍ଚଳକୁ ବନ୍ୟା ଆଶଙ୍କା। ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଏବଂ ଡିଭିଏଫ୍ ଯବାନଙ୍କୁ ବଡ଼ ସଫଳତା। ଓରାପଦର ଏବଂ ଘୁଷୁମପଦରେ ବିପୁଳ ମାଓ ବିସ୍ଫୋରକ ସାମଗ୍ରୀ ଜବତ। ମାଓ ଡମ୍ପରୁ 3ଟି ଆଇଇଡି, 11ଟି ଡିଟୋନେଟର, 25ଟି ଜିଲୋଟିନ୍ ଷ୍ଟିକ୍ ଜବତ। କେନ୍ଦ୍ରାପଡ଼ା ମହାକାଳପଡ଼ା ବତିଘର ପଞ୍ଚାୟତବାସୀଙ୍କ ପାଇଁ ଭଲ ଖବର। ରୋଗୀ ସେବା ପାଇଁ ଆସିଲା ଆମ୍ବୁଲାନ୍ସ। ଡଙ୍ଗାରେ ନଦୀ ପାର କରାଇ ନିଆଗଲା ଗାଁକୁ। 10ଟି ଗାଁର ପ୍ରାୟ 12,000ରୁ ଅଧିକ ଲୋକ ହେବେ ଉପକୃତ। ଲୋକେ ଅସୁସ୍ଥ ହେଲେ ବୋଟ୍ ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପାଇଁ ହେଉଥିଲା ଅସୁବିଧା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଦିଲ୍ଲୀରେ ଚାଲିଥିଲା ଛାତ୍ର ଆନ୍ଦୋଳନ। ଏହାର ଭିତରେ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏ ବାବଦରେ ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର। ନିଟ୍ ପେପର ଲିକ୍ ବିବାଦ ପରେ ମଧ୍ୟ ବିରୋଧୀ ଦଳମାନେ ତାଙ୍କର ଇସ୍ତଫା ଦାବି କରିଥିଲେ। ଜୁଲାଇ 20 ତାରିଖରୁ ଜୋରଦାର କରାଯାଇଥିଲା ଆନ୍ଦୋଳନ। କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଯନ୍ତର ମନ୍ତରରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏପରିକି କଂଗ୍ରେସ ନେତା ଏବଂ କର୍ମୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ବାସଭବନ ସମ୍ମୁଖରେ ମଧ୍ୟ ଆନ୍ଦୋଳନ କରିଥିଲେ। କକ୍ରୋଚ ଜନତା ପାର୍ଟି ପକ୍ଷରୁ ଯନ୍ତର ମନ୍ତରଠାରେ ବିରୋଧ ପ୍ରଦର୍ଶନ ସହିତ ସରକାରଙ୍କ ନିକଟରେ ତିନିଟି ଦାବି ରଖିଥିଲେ। ପ୍ରଥମ ଦାବି ରହିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା, ଦ୍ୱିତୀୟରେ ଜୀବନ ହାରିଥିବା ନିଟ୍ ଆଶାୟୀଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ କ୍ଷତିପୂରଣ ଏବଂ ତୃତୀୟରେ ଆନ୍ଦୋଳନରତ ଛାତ୍ରମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା। ଶେଷରେ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଦିଲ୍ଲୀରେ ଚାଲିଥିବା ଛାତ୍ର ଆନ୍ଦୋଳନ ଭିତରେ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏ ବାବଦରେ ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ପେପର ଲିକ୍ ବିବାଦ ପରେ ବିରୋଧୀ ଦଳମାନେ ତାଙ୍କର ଇସ୍ତଫା ଦାବି କରିଥିଲେ। ଜୁଲାଇ 20 ତାରିଖରୁ ଜୋରଦାର କରାଯାଇଥିଲା ଏ ଆନ୍ଦୋଳନ। କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଯନ୍ତର ମନ୍ତରରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏପରିକି କଂଗ୍ରେସ ନେତା ଏବଂ କର୍ମୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ବାସଭବନ ସମ୍ମୁଖରେ ମଧ୍ୟ ଆନ୍ଦୋଳନ ଜୋରଦାର କରିଥିଲେ। କକ୍ରୋଚ ଜନତା ପାର୍ଟି ପକ୍ଷରୁ ଯନ୍ତର ମନ୍ତରଠାରେ ବିରୋଧ ପ୍ରଦର୍ଶନ କରାଯିବା ସହିତ ସରକାରଙ୍କ ନିକଟରେ ତିନିଟି ଦାବି ଉପସ୍ଥାପନ କରାଯାଇଥିଲା। ପ୍ରଥମ ଦାବି ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା, ଦ୍ୱିତୀୟ ଦାବି ରହିଥିଲା ଜୀବନ ହାରିଥିବା ନିଟ୍ ଆଶାୟୀଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଏବଂ ତୃତୀୟ ଥିଲା କି ଆନ୍ଦୋଳନରତ ଛାତ୍ରମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା।
ସବୁ ଭିତରେ ନଜର ରହିଥିଲା ଯେତେବେଳେ ଆଜି ଏ ଖବର ଆସିଥିଲା କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ନିଜର ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇଛନ୍ତି ଏବଂ ଇଏ ସ୍ଥିତି ଭିତରେ ଜୀବନ ହାରିଥିବା ନିଟ୍ ଆଶାୟୀଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ କ୍ଷତିପୂରଣ କଥା ମଧ୍ୟ ଉଠାଯାଇଥିଲା ଏବଂ ତୃତୀୟରେ ଆନ୍ଦୋଳନରତ ଛାତ୍ରମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ମଧ୍ୟ କୁହାଯାଇଛି। କଲେଜରୁ ଛାତ୍ର ରାଜନୀତି ସହିତ ଜଡ଼ିତ ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କର କ୍ୟାବିନେଟ୍ରେ ମଧ୍ୟ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରହିଥିଲେ। ଏହାପରେ ମୋଦିଙ୍କର ମନ୍ତ୍ରିମଣ୍ଡଳରେ ଲଗାତାର ଭାବରେ କେନ୍ଦ୍ର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ କ୍ୟାରିୟର ଉପରେ। ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତା 1969 ମସିହା ଜୁନ୍ 26 ତାରିଖରେ ତାଳଚେରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ଛାତ୍ର ରାଜନୀତିରୁ ନିଜ ରାଜନୈତିକ ଯାତ୍ରା ସେ ଆରମ୍ଭ କରିଥିଲେ। 1998 ମସିହାରେ ଏବିଭିପିରେ ଛାତ୍ର ନେତା ଭାବରେ ଯୋଗ ଦେଇଥିଲେ। 2000ରୁ 2004 ପର୍ଯ୍ୟନ୍ତ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ନିର୍ବାଚିତ ହୋଇଥିଲେ। 2004ରେ ଦେବଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ଏହାପରେ ବିହାର ଏବଂ ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ମୋଦିଙ୍କ କ୍ୟାବିନେଟ୍ରେ 2014ରୁ 2021 ପର୍ଯ୍ୟନ୍ତ ପେଟ୍ରୋଲିୟମ ମନ୍ତ୍ରୀ ରହିଥିଲେ। 2017ରୁ 2024 ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରାଳୟ ଏବଂ ଇସ୍ପାତ ମନ୍ତ୍ରୀ ଦାୟିତ୍ୱ ସେ ତୁଲାଇଥିଲେ। 2024 ସାଧାରଣ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ବିଜୟୀ ହୋଇଛନ୍ତି ଧର୍ମେନ୍ଦ୍ର। 2021ରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଦେଶରେ ଉଜ୍ଜ୍ୱଳା ଯୋଜନା ଲାଗୁ କରିଥିଲେ। ଉଜ୍ଜ୍ୱଳା ମ୍ୟାନ୍ ଭାବରେ ମଧ୍ୟ ବେଶ୍ ପରିଚୟ ଲାଭ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। 2020ରେ ଜାତୀୟ ଶିକ୍ଷା ନୀତି ଆଣିଥିଲେ ଧର୍ମେନ୍ଦ୍ର। ଦେଶରେ ଶିକ୍ଷାନୀତିରେ ବଡ଼ ପରିବର୍ତ୍ତନ ଆସିଥିଲା। ଏନ୍ଇପି 2020 ଲାଗୁ କରାଯାଇଥିଲା। କକ୍ରୋଚ ଜନତା ପାର୍ଟିର ସବୁ ଦାବି ମାନିନେଲେ କେନ୍ଦ୍ର ସରକାର। ଦାବି ପୂରଣ ହେବା ପରେ ଯନ୍ତର ମନ୍ତରରେ ଆନ୍ଦୋଳନ ଶେଷ କରିବା ନେଇ ଘୋଷଣା କରିଛନ୍ତି କକ୍ରୋଚ ଜନତା ପାର୍ଟିର ମୁଖପାତ୍ର। ଆଜି ତୃତୀୟ ଥର ପାଇଁ କକ୍ରୋଚ ଜନତା ପାର୍ଟି ସହିତ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ସିଜେପି ପକ୍ଷରୁ ରଖାଯାଇଥିବା ସମସ୍ତ ଦାବିକୁ ବ୍ୟାପକ ଭାବରେ ଆଲୋଚନା କରାଯାଇଥିଲା। ସିଜେପି ଆନ୍ଦୋଳନ ବେଳେ ବିକ୍ଷୋଭକାରୀଙ୍କ ଉପରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର ସହିତ ସେମାନଙ୍କ ବିରୋଧରେ ଆଗକୁ ଏଭଳି କିଛି ମାମଲା ରୁଜୁ ହେବ ନାହିଁ ବୋଲି କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ନିଟ୍ ପେପର ଲିକ୍ ପରେ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ ଆର୍ଥିକ ସହାୟତା ଦିଆଯିବ ବୋଲି କୁହାଯାଇଛି। ଆଲୋଚନା ପରେ ସିଜେପି ମୁଖପାତ୍ର ସେମାନଙ୍କର ସମର୍ଥକମାନଙ୍କୁ ଅପିଲ କରିଛନ୍ତି ଯେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ପ୍ରତ୍ୟାହୃତ କରନ୍ତୁ। ଆଗାମୀ ରଣନୀତି ବିଷୟରେ ସେମାନଙ୍କୁ ସୂଚନା ଦିଆଯିବ।
तमाम मांगे जो हमारी थी वो मान ली गई हैं, तो हम इमीडिएट इफेक्ट से प्रोटेस्टर से रिक्वेस्ट करते हैं कि आप विड्रॉ करें, पीसफुली अपने घर वापस जाएं और आगे की जो भी हमारी रणनीति होगी या बातचीत होगी उससे हम आपको अवगत कराएंगे। लेकिन प्रोटेस्टर से हम रिक्वेस्ट करते हैं कि इमीडिएट इफेक्ट से आप विड्रॉ करें, हमारी मांगे जो है वो मान लीजिए।
मेरे ख्याल से इन्होंने जो डिमांड्स रखी थी उन सबको सरकार ने सहानुभूतिपूर्वक माना भी है और एक्सेप्ट भी किया है। मेरा निवेदन है कि आप सबसे कि हमारे जो आंदोलन करने वाले हैं वो अपने एजिटेशन को विड्रॉ करें।
ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏହାକୁ ଗଣତନ୍ତ୍ରର ବିଜୟ ବୋଲି କହିଛନ୍ତି ବିରୋଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ ପୋଷ୍ଟ କରି ଲୋକତନ୍ତ୍ରର ବିଜୟ ବୋଲି କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକ ମଧ୍ୟ ଭିଡିଓ ବାର୍ତ୍ତା ଜାରି କରି ଜେନ୍ଜିଙ୍କ ପାଇଁ ଦେଶ ଗର୍ବିତ ବୋଲି କହିଛନ୍ତି। ଏହା ହିଁ ହେଉଛି ଗଣତନ୍ତ୍ରର ଶକ୍ତି ବୋଲି କହିଛନ୍ତି। ବିଜେପି ଜବାବରେ କହୁଛି କି ସରକାର ବ୍ୟାକଫୁଟ୍ରେ ନାହାନ୍ତି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ବିଜେପି କହିଛି।
सारे के सारे स्टूडेंट्स को दिल से धन्यवाद करना चाहता हूं और मेरे साइड से जो भी उनको सपोर्ट चाहिए, जहां भी सपोर्ट चाहिए, मैं तैयार हूं। Congress party's idea with the protest was to support it wholeheartedly. We supported it and we are here to protect the students of India, to protect the future of India.
Gen Z, I'm proud of all of you. You are indeed the strength of our democracy.
देश के प्रधानमंत्री नरेंद्र मोदी जी ने जिस तरह से पहली बार जब छात्र अपनी मांग को लेकर के आए और आने के बाद एक महीना के अंदर उन्होंने केवल एग्जामिनेशन ही नहीं हुआ, बल्कि लीक प्रूफ हुआ और रिजल्ट भी आया, लेकिन कुछ बाहरी ताकत के कारण जो देश में एक अलग माहौल बनाने की कोशिश की।
ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଫାଇଲ୍ ଚୋରି ମାମଲାରେ ଆଜି ଥାନାରେ ହାଜର ହେଲେନି ଭିକେ ପାଣ୍ଡିଆନ। ଦୁଇଟି କମିଶନ ଫାଇଲ୍ ଚୋରି ମାମଲାରେ ଆଜି କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା। ତେବେ ବିଦେଶରେ ଥିବାରୁ ସେ ହାଜର ହୋଇପାରିବେ ନାହିଁ ବୋଲି ମେଲ୍ ଯୋଗେ ପୋଲିସକୁ ଜଣାଇଛନ୍ତି। ଅଗଷ୍ଟ 12ରୁ 15 ତାରିଖ ଭିତରେ ଥାନାରେ ହାଜର ହେବେ ବୋଲି ଇମେଲ୍ ଯୋଗେ ପୋଲିସକୁ ଜଣାଇଛନ୍ତି ପାଣ୍ଡିଆନ। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇଏ ସୂଚନା ଦେଇଛନ୍ତି। ଦିନେ ତୃତୀୟ ମହଲାର ସର୍ଭେ ସର୍ବା ଥିବା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କମିଶନରେଟ୍ ପୋଲିସ କେଉଁଭଳି ଭାବରେ ନୋଟିସ୍ କରିଛି, ହାଜର ହେବା ପାଇଁ ସମନ କରାଯାଇଥିଲା। ମାମଲାର ତଦନ୍ତ ସମୟରେ ସଂଗ୍ରହ କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ପାଣ୍ଡିଆନ ଇଏ ଘଟଣାର ତଥ୍ୟ ଏବଂ ପରିସ୍ଥିତି ସମ୍ପର୍କରେ କିଛି ଜାଣିଥାଇପାରନ୍ତି। ତେଣୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ଏବଂ ଜେରା ପାଇଁ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା। ପୂର୍ବତନ IT ସଚିବ ମନୋଜ ମିଶ୍ର ଏବଂ ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜେଶ ବର୍ମାଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା। ଗତ 18 ତାରିଖରେ ମନୋଜ ମିଶ୍ର ହାଜର ହୋଇଥିବା ବେଳେ ରାଜେଶ ବର୍ମା ବର୍ତ୍ତମାନ ସୁଦ୍ଧା ହାଜର ହୋଇନାହାନ୍ତି।
ତାଙ୍କର ଆମେ ଗୋଟେ ଇମେଲ ପାଇଛୁ। ସେ ଇମେଲରେ ସେ କହିଛନ୍ତି କି ବର୍ତ୍ତମାନ ସେ ଆଉଟ୍ ଅଫ୍ କଣ୍ଟ୍ରି ଅଛନ୍ତି। ତ ସେ କହିଛନ୍ତି କି ସେ ଭିଡ଼ିଓ କନଫରେନ୍ସିଂରେ ବି ସହଯୋଗ କରିବା ପାଇଁ ରେଡ଼ି ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ଆଉ ତାପରେ ଯେତେବେଳେ ସେ ଅଗଷ୍ଟରେ ଫେରିବେ, ସେ ଅଗଷ୍ଟରେ ଆସିବା ପାଇଁ ମଧ୍ୟ ରେଡ଼ି ଅଛନ୍ତି। ସେ ମିଡ୍ ଅଗଷ୍ଟ, 12ରୁ 15 ଅଗଷ୍ଟ ନିଜେ ଫେରିବେ ଓ ନିଜେ ଆସିବା ପାଇଁ ସେ ଇମେଲରେ ଲିଖିଛନ୍ତି।
ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 2 ଦିନ ମଧ୍ୟରେ ଆହୁରି ଘନୀଭୂତ ହେବା ନେଇ ସମ୍ଭାବନା ରହୁଛି। ଏହାର ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 6ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ସେହି 6 ଜିଲ୍ଲା ହେଉଛି କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। 26 ଏବଂ 27 ତାରିଖରେ ଓଡ଼ିଶା ଉପକୂଳ ଏବଂ ସଂଲଗ୍ନ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ସ୍ଥଳଭାଗରେ ପବନ ବେଗ 60 କିଲୋମିଟର ବେଗରେ ବହିବା ନେଇ ସମ୍ଭାବନା ରହୁଛି। ତେଣୁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ଆଗାମୀ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା, ଅତି ପ୍ରବଳ, ବିଭିନ୍ନ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଆଗାମୀ 48 ଘଣ୍ଟାରେ ହେବାର ସମ୍ଭାବନା ରହିଛି। ପୁରା ଓଡ଼ିଶା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ତ ରହିବ, ତା ସହିତ ପ୍ରବଳରୁ ଅତି ପ୍ରବଳ ଏବଂ କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆମର ଜିଲ୍ଲାଗୁଡ଼ିକ ହେଲେ କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ କେଉଁଝର ଜିଲ୍ଲାରେ। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନଦୀନାଳ ଘେରା ବତିଖର ଗ୍ରାମ ପଞ୍ଚାୟତରେ ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଏକ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ବତିଖର ଗ୍ରାମ ପଞ୍ଚାୟତକୁ ସଡ଼କ ପଥରେ ସିଧା ଯୋଗାଯୋଗ ନଥିବାରୁ ଆମ୍ବୁଲାନ୍ସଟିକୁ ଡଙ୍ଗାରେ ପାର କରି ନଦୀ ଆରପଟ ବତିଘର ଅଞ୍ଚଳକୁ ନିଆଯାଇଥିଲା। ଏହି ଆମ୍ବୁଲାନ୍ସକୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ସହଯୋଗରେ ପ୍ରଶାନ୍ତି ୱାଲ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏହି ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ପୂର୍ବରୁ ବତିଘର ଗ୍ରାମ ପଞ୍ଚାୟତ ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବୋଟ୍ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିଲା। ଏହି ଆମ୍ବୁଲାନ୍ସ ବତିଘର ଗ୍ରାମ ପଞ୍ଚାୟତର ହଜାର ହଜାର ଲୋକମାନଙ୍କୁ ଏବେ ଜଳପଥରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। 10ଟି ଗାଁର ପାଖାପାଖି 12,000 ଜନସଂଖ୍ୟା ବିଶିଷ୍ଟ ବତିଘର ଗ୍ରାମ ପଞ୍ଚାୟତର ଲୋକମାନେ ଅସୁସ୍ଥ ହୋଇପଡ଼ିଲେ ବୋଟ୍ ଆମ୍ବୁଲାନ୍ସ ନିକଟକୁ ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଆମ୍ବୁଲାନ୍ସ ଆସିବା ପରେ ଗାଁ ଗଣ୍ଡାରୁ ରୋଗୀମାନଙ୍କୁ ଆମ୍ବୁଲାନ୍ସ ଭ୍ୟାନ୍ ଯୋଗେ ବୋଟ୍ ଆମ୍ବୁଲାନ୍ସ ନିକଟକୁ ଆଣି ବୋଟ୍ ଆମ୍ବୁଲାନ୍ସରେ ସହଜରେ ନଦୀ ପାର କରି ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇପାରିବ ବୋଲି କହିଛନ୍ତି ବତିଘର ଗ୍ରାମ ପଞ୍ଚାୟତବାସୀ। ଏନେଇ ବତିଘର ଗ୍ରାମ ପଞ୍ଚାୟତବାସୀ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।